ଅଧିକ ରୋଜଗାର ପାଇଁ ବାଙ୍ଗାଲୋର ଯାଇଥିବା ଶ୍ରମିକ ନିଖୋଜ। ଟ୍ରେନ୍ରେ ଗାଁକୁ ଫେରୁଥିବା ବେଳେ ଶ୍ରମିକ ସନ୍ତୋଷ ପ୍ରଧାନ ନିଖୋଜ, ଥାନାରେ ଅଭିଯୋଗ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ କୋମଣ୍ଡ ପଞ୍ଚାୟତ ମକରପଦା ଗାଁର ବାସିନ୍ଦା ଲକ୍ଷ୍ମୀ ପ୍ରଧାନଙ୍କ ସ୍ୱାମୀ ସନ୍ତୋଷ ପ୍ରଧାନ ଟ୍ରେନ୍ରେ ଘରକୁ ଫେରୁଥିବା ବେଳେ ନିଖୋଜ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅଧୀନସ୍ଥ କୋମଣ୍ଡ ପଞ୍ଚାୟତର ମକରପଦାର ବାସିନ୍ଦା ଲକ୍ଷ୍ମୀ ପ୍ରଧାନଙ୍କ ସ୍ୱାମୀ ସନ୍ତୋଷ ପ୍ରଧାନ, ବୟସ 38 ବର୍ଷ। ପିତାଙ୍କ ନାମ ପଦ୍ମଚରଣ ପ୍ରଧାନ। ଗଞ୍ଜାମ ଜିଲ୍ଲା ଖୋଲିକୋଟ ଥାନା ଅନ୍ତର୍ଗତ ବିକ୍ରମପୁର ଗ୍ରାମ କରଣ ସାହିର ବାସିନ୍ଦା। ସେ ଜଣେ ଦିନ ମଜୁରିଆ ହୋଇଥିବାରୁ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ତାଙ୍କର ପତ୍ନୀ ଲକ୍ଷ୍ମୀ ପ୍ରଧାନ, ଝିଅ ଶ୍ରାବଣୀ ଓ ପୁଅ ରାମକୁ ନେଇ ଦୁଃଖ ସୁଖର ସଂସାର। କିଛି ଅଧିକ ରୋଜଗାର ଆଶାରେ ପ୍ରାୟ 6 ମାସ ତଳେ ଦାଦନ ଖଟିବା ପାଇଁ ବାଙ୍ଗାଲୋରର ସିରା ନାମକ ସ୍ଥାନକୁ ଯାଇଥିଲେ ସନ୍ତୋଷ ପ୍ରଧାନ। ସେଠାରୁ ଗତ 2024 ଫେବୃଆରୀ 11 ତାରିଖ ଟ୍ରେନ୍ ଯୋଗେ ଆସି 12 ତାରିଖରେ ଘରେ ପହଞ୍ଚିବା ନେଇ ପତ୍ନୀ ଲକ୍ଷ୍ମୀଙ୍କୁ ଜଣାଇଥିଲେ। ହେଲେ ସନ୍ତୋଷ ଘରେ ନ ପହଞ୍ଚିବା ଓ ଫୋନ୍ରେ ତାଙ୍କ ସହ ଯୋଗାଯୋଗ ହୋଇନପାରିବାରୁ ପରିବାର ଲୋକେ ଚିନ୍ତାରେ ବ୍ୟତିବ୍ୟସ୍ତ ହୋଇଥିବା ବେଳେ ସନ୍ତୋଷ ପ୍ରଧାନଙ୍କ ନିଖୋଜ ନେଇ ଖୋଲିକୋଟ ଥାନା ସମେତ ବ୍ରହ୍ମପୁର ଓ ବାଣପୁର ରେଲୱେ ଥାନା ଏବଂ ଓଡ଼ଗାଁ ଥାନାରେ ଲିଖିତ ଅଭିଯୋଗ କରିଥିବା କଥା ତାଙ୍କ ପତ୍ନୀ ଲକ୍ଷ୍ମୀ ପ୍ରଧାନ ଗଣମାଧ୍ୟମ ଆଗରେ କହିଛନ୍ତି। ତେବେ 11/2/2024 ତାରିଖରୁ ସନ୍ତୋଷ ଟ୍ରେନ୍ରେ ଆସୁଥିବା ବେଳେ ନିଖୋଜ ହୋଇଯାଇଥିବା ନେଇ ତାଙ୍କ ମା ଶାନ୍ତି ପ୍ରଧାନ ଖୋଲିକୋଟ ଥାନାରେ ଅଭିଯୋଗ କରୁଥିବା ବେଳେ ଖୋଲିକୋଟ ଥାନାରେ 18/2/2024 ତାରିଖରେ କେସ୍ ନମ୍ବର 14/2024ରେ ଏକ ନିଖୋଜ ମାମଲା ରୁଜୁ ହୋଇଥିବାର ଜାଣିବାକୁ ମିଳିଛି। ଯଦି କୌଣସି ସହୃଦୟ ବ୍ୟକ୍ତି ନିଖୋଜ ସନ୍ତୋଷ ପ୍ରଧାନଙ୍କୁ ଦେଖନ୍ତି ବା କେଉଁଠି ଥିବାର କୌଣସି ସୂଚନା ପାଆନ୍ତି, ତେବେ ନିକଟସ୍ଥ ପୁଲିସ ଷ୍ଟେସନ, ରେଲୱେ ପୁଲିସ ଷ୍ଟେସନରେ ଜଣାଇବା ସହ ମୋବାଇଲ ନମ୍ବର 7683975307ରେ ସୂଚନା ଦେବା ପାଇଁ ପରିବାର ଲୋକଙ୍କ ନିବେଦନ।
ଶ୍ରାବଣ ମାସରୁ।
ଆଚ୍ଛା, କେବେ ଲାଷ୍ଟ ଆପଣ କଥା ହେଇଥିଲେ?
ଶନିବାର ଦିନ।
ଶନିବାର ଦିନ? ମାନେ କେତେ ତାରିଖ?
10 ତାରିଖ।
10 ତାରିଖ, 10 ଫେବୃଆରୀରେ? ଫେବୃଆରୀ 10 ତାରିଖରେ କଥା ହେଲା?
ହଁ।
ସେ କ'ଣ କହିଲେ?
ମୁଁ ଗାଁକୁ ଫେରୁଛି ବୋଲି।
ଆଚ୍ଛା, ସେତେବେଳେ ସେ କୋଉଠି ଥିଲେ?
ସେ ଜାଗାଟେ ଥିଲେ।
ଜାଗାଟା ନାଁ ଆପଣ ଜାଣିଛନ୍ତି?
ସିରା।
ସିରା?
ହୁଁ।
ସିରା ସେଟା କୋଉଠି?
ବାଙ୍ଗାଲୋର।
ବାଙ୍ଗାଲୋର। ଆଚ୍ଛା, ବାଙ୍ଗାଲୋର ପାଖରେ ସିରାରେ ସିଏ ଥିଲେ।
ହୁଁ।
ସେ କ'ଣ କହିଲେ?
ମୁଁ ଗାଁକୁ ଫେରିବି ବୋଲି କହିଲେ। 11 ତାରିଖରେ ଟ୍ରେନରେ ବସି 12 ତାରିଖ ଦିନ ଓହ୍ଲେଇବେ।
ଆଚ୍ଛା, 11 ତାରିଖ ସେଠୁ ବାହାରିକି 12 ତାରିଖ ଦିନ ଏଠି ପହଞ୍ଚିବା କଥା।
ହଁ।
ତାପରେ ଆଉ କଥା ହେଇନାହାନ୍ତି ଆପଣଙ୍କ ସହିତ?
ନାଇଁ।
ଫୋନ୍ କରିନାହାନ୍ତି ଆପଣ?
ନାଇଁ, ମୁଁ ଫୋନ୍ କଲାକୁ ଅନ୍ୟ ଲୋକ ଉଠେଇଲା।
ଅନ୍ୟ ଲୋକମାନେ?
ବାହାର ଲୋକ କହିଲା ମୋ ମୋବାଇଲ ସିଟ୍ ତଳୁ ଗୋଟେଇଛି, ଟ୍ରେନ୍ ସିଟ୍ ତଳୁ।
ଆଚ୍ଛା, ଟ୍ରେନ୍ ସିଟ୍ ତଳୁ ମୋବାଇଲ ସିଏ ପାଇଲେ।
ତାଙ୍କୁ ମୁଁ ପଚାରିଲି, ତମେ କେଉଁଠୁ ଗୋଟେଇଲ? ନା ମୁଁ କହିଲି, କେଉଁଠୁ ତମେ ଆସିଲ? ନା ମୁଁ ଚେନ୍ନାଇରୁ ଆସିଲି। ମୁଁ କହିଲି, ତମେ ମୋବାଇଲ କେଉଁଠୁ ପାଇଲ? ନା ସିଟ୍ ତଳୁ ପାଇଲି। ମୁଁ କହିଲି, ତମର କେଉଁଠି ଓହ୍ଲେଇଲ? ନା ଭୁବନେଶ୍ୱରରେ ଓହ୍ଲେଇଲି। ମୁଁ କହିଲି, ତମ ଗାଁ କେଉଁଠି? ନା ଆମର ଚଣ୍ଡିଖୋଲ। ଏମିତି କହିକିରି ଫୋନ୍ କାଟିଦେଲେ।
ଆଚ୍ଛା।
ତାପରେ ମୁଁ ଆଉ କଥା ହେଇନି ତାଙ୍କ ସାଙ୍ଗରେ।
ଆଚ୍ଛା, ୟା ପାଇଁ ଥାନାରେ ଆପଣ କିଛି ଖବର ଦେଇଛନ୍ତି? ମିସିଂ କମ୍ପ୍ଲେନ୍ କରିଛନ୍ତି?
ହଁ ସାର୍, ଖଲିକୋଟ ଥାନାରେ ଦେଇଛି, ଓଡ଼ଗାଁ ଥାନାରେ ଦେଇଛି ମୁଁ।
ଓଡ଼ଗାଁ ଥାନାରେ?
ହଁ, କାହିଁକି ମୋତେ କିଛି ଖବର ଦେଉନି।
କେବେ ଦେଇଛନ୍ତି?
ତାଙ୍କେ ହଜିବା ପରେ 3 ଦିନ ପରେ ଖଲିକୋଟ ଥାନାରେ ଦେଇଛି।
ମାନେ କେତେ ତାରିଖ ମନେ ଅଛି?
ନାଇଁ ସାର୍, ତାରିଖ ମନେ ନାହିଁ।
ଆଚ୍ଛା, ମାନେ 15 ତାରିଖ, 20 ତାରିଖ କି?
ନାଇଁ ସାର୍। ମୋର ଏଇଟା ତାଙ୍କେ ହଜିବା ପରେ 4 ଦିନ ପରେ ଖଲିକୋଟ ଥାନାରେ ଦେଇଛି।
କେତେ ଦିନ ପୂର୍ବରୁ ହବ? ଆଚ୍ଛା, ଓଡ଼ଗାଁ ଥାନାରେ ବି ଦେଇଛନ୍ତି?
ଓଡ଼ଗାଁ ଥାନାରେ ଏବେ 4 ଦିନ ହେଲା ଦେଇଛି। ବ୍ରହ୍ମପୁର ରେଲବାଇ ଷ୍ଟେସନରେ ଦେଇଛି, ବାଣପୁର ରେଲବାଇ ଷ୍ଟେସନରେ ଦେଇଛି, ଖଲିକୋଟ ରେଲବାଇ ଷ୍ଟେସନରେ ଦେଇଛି।
ଆପଣ ତା କିଛି କହିବା ପାଇଁ ଚାହୁଁଛନ୍ତି ଆମ ମାଧ୍ୟମ?
କେମିତି ଖୋଜିକିରି ଆପଣ ଆଣିଦିଅନ୍ତୁ ମୋ ସ୍ୱାମୀକି।
ନାଇଁ, ଆପଣ ଆପଣଙ୍କ ସ୍ୱାମୀକୁ କିଛି କହିବେ କି ଆମ ଚ୍ୟାନେଲ ମାଧ୍ୟମରେ ସିଏ ଯଦି ଶୁଣିପାରିବେ, ଆପଣ କହିବା ପାଇଁ କିଛି ଚାହୁଁଛନ୍ତି?
ଯୋଉଠି ଥିବେ ପଳେଇ ଆସିବେ।
କିଏ କିଏ ଅଛନ୍ତି?
ଆମେ ମା ପିଲା ତିନି ଲୋକ ଅଛୁ। ବାବା।
ଘରେ କିଏ କିଏ, ମାନେ ଆଉ କିଏ, ପୁଅ ଝିଅ?
ପୁଅଟେ ଝିଅଟେ।
ଏ ଝିଅ?
ହଁ।
ଆଉ ଏପଟେ ପୁଅ?
ପୁଅ।
କଣ ତମ ନାଁ କଣ?
ରାମ।
ରାମ। ବାବାଙ୍କୁ କେବେ ଦେଖିଥିଲ?
ବାବା କ'ଣ କହିକି ଗଲେ? ଗଲାବେଳକୁ କିଛି କହୁଥିଲେ? କିଛି କହିନାହାନ୍ତି। ଆଚ୍ଛା, ଆମେ ଝିଅକୁ ପଚାରିବା। ତମ ନାଁ କ'ଣ?
ଶ୍ରୀବାଣୀ।
ଶ୍ରୀବାଣୀ। ବାବା କ'ଣ କହିକି ଗଲେ ଗଲାବେଳକୁ?
କହିଲେ ମୁଁ ଗଲାବେଳେ କିଛି ଦେଇନି, ଆଇଲା ବେଳେ ଦେବି ଡ୍ରେସ୍, ପ୍ୟାଣ୍ଟ, ଚପଲ।
ଏବେ ବାବାଙ୍କୁ କିଛି କହିବାକୁ ଚାହୁଁଛ? ଚ୍ୟାନେଲ ମାଧ୍ୟମରେ ତମ ବାବା ଯଦି ଦେଖିବେ, ଶୁଣିବେ, କ'ଣ କହିବ ବାବା?
ବାବାକୁ ଆଣିଦିଅ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।